ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆସନ୍ତୁ ଜାଣିବା ମକର ରାଶି ଜାତ ବ୍ୟକ୍ତିଙ୍କ ବା ମକର ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମେ ମାସ 1 ତାରିଖ 2024 ଠାରୁ 1 31/5/2024 ପର୍ଯ୍ୟନ୍ତ, ୟାନି ଏକ ମାସ ପର୍ଯ୍ୟନ୍ତ କ'ଣ ଭାଗ୍ୟ ଭବିଷ୍ୟ ଆପଣଙ୍କର ମକର ରାଶି କ୍ଷେତ୍ରରେ ରହୁଛନ୍ତି। ମକର ରାଶି ମକର ଲଗ୍ନ ଜାତ ବ୍ୟକ୍ତିଙ୍କର ଉତ୍ତରାଷାଢ଼ା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର। ଏ ମକର ରାଶି ଆପଣଙ୍କର ଲର୍ଡ ହେଉଛନ୍ତି ଶନିଦେବ। ଦର୍ଶକ ବନ୍ଧୁ, ମକର ରାଶିକି ଆପଣଙ୍କର ଅନେକ ଶୁଭ ଫଳଦାୟକ ହେଉଛନ୍ତି ବୃହସ୍ପତି। ଆସନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦର୍ଶକ ବନ୍ଧୁ ଦିଅନ୍ତୁ। ମକର ରାଶି ଲର୍ଡ ହେଉଛନ୍ତି ଶନିଦେବ। ବୃହସ୍ପତି ପଞ୍ଚମ ସ୍ଥାନକୁ 1/5/2024ରେ ସଞ୍ଚାର କରୁଛନ୍ତି। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ପଞ୍ଚମ ସ୍ଥାନକୁ ବୃହସ୍ପତି ଗମନ କରି ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସନ୍ତାନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରାଉଛନ୍ତି। ଏ ମାସର ଶେଷାର୍ଦ୍ଧରେ କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ, କିନ୍ତୁ ପରନ୍ତୁ ଶୁଭଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଚିନ୍ତା କରିଥିବା କାର୍ଯ୍ୟ ସିଦ୍ଧିପ୍ରାପ୍ତ ହେବ। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ମଧ୍ୟ ଦେଖାଦେବ। ଆର୍ଥିକ ନେଣଦେଣ ନେଇକି ଯେଉଁ ସମସ୍ୟା ଥିଲା ତାହା ଦୂର ହେବ। ଅଧିକ ସଞ୍ଚୟ କ୍ଷେତ୍ରରେ ଆପଣଙ୍କୁ ଶୁଭାଶୀର୍ବାଦ ପ୍ରାପ୍ତି ହେବ। ଯଦି କୌଣସି ଅର୍ଥକୁ ନେଇକରି ଆପଣ ଚିନ୍ତା କରିଛନ୍ତି, ପ୍ରାପ୍ତି ହେବ। ଅଳ୍ପ ବହୁତ ଖୁସି ହେବାକୁ ଆପଣଙ୍କୁ ପଡ଼ିବ, କାରଣ ଅର୍ଥର ସମସ୍ୟା ଏତେଟା ରହିବ ନାହିଁ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଭାତୃ ଭଗ୍ନୀ ଗୃହ ସଦସ୍ୟମାନଙ୍କୁ ନେଇକରି ଅତି ଖୁସି ବ୍ୟକ୍ତ ହେବେ। ପରିସ୍ଥିତିକି ସାମ୍ନା କରିବାକୁ ଯାଇ ଘର ଭିତରେ ଅନେକ ଶାନ୍ତି ବିଧାନ କରିବା ପାଇଁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ର ଅନେକ କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କରିବା ସହିତ ଉତ୍ସାହୀ ରହିବେ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନଙ୍କର ଉତ୍ସାହ ଜାରି ରହିବ। କର୍ମକ୍ଷେତ୍ରରେ ସେମାନେ ପ୍ରଶଂସିତ ହେବେ। ଅଧିକ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। ନୂତନ ବନ୍ଧୁତ୍ୱ ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ସନ୍ତାନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ସନ୍ତାନକୁ ନେଇକରି କୌଣସି ଯଦି ଆପଣଙ୍କର ଚିନ୍ତା ଥିଲା, ତାହା ଦୂର ହେବ। ପ୍ରେମ ବ୍ୟାପାରକୁ ନେଇକରି ଆପଣଙ୍କ ଭିତରେ ଭଲ ବୁଝାମଣା ହେବ। ଯଦି ପୂର୍ବରୁ ଆପଣଙ୍କ ଭିତରେ ସମ୍ପର୍କ ସ୍ଥିର କରିପାରୁନଥିଲେ, ସ୍ଥିର କରିପାରିବେ। ଫାଇନାଲ କରି ଆପଣ ମଧ୍ୟ କିଛି ଭବିଷ୍ୟ ଚିନ୍ତା କରିବାକୁ ଆଗକୁ ବଢ଼ିପାରିବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଆପଣଙ୍କ ପାଇଁ ଗୋଟିଏ ଶୁଭ ଯୋଗ ବା ଶୁଭ ମାସଟି ରହିଛନ୍ତି। ରାଜନୀତି କ୍ଷେତ୍ରରେ ଆପଣଙ୍କର ତତ୍ପରତା ଭଲ ରହିବ। ସଂଗଠନ ଦୃଢ଼ ରହିବ। ମନୋବଳ ବୃଦ୍ଧି ଘଟିବ। ଚିନ୍ତାଧାରା ଉଚ୍ଚକୋଟୀର ରହିବ। ଆଗକୁ ବଢ଼ି ପ୍ରୟାସ ଜାରି ରଖି ସମ୍ପୂର୍ଣ୍ଣ ରାଜନୀତି କ୍ଷେତ୍ରରେ ଆପଣଙ୍କର ସଫଳତା ପ୍ରାପ୍ତି ଘଟିବ। କୌଣସି ବ୍ୟକ୍ତିଙ୍କୁ ନେଇକରି ରାଜନୀତି କ୍ଷେତ୍ରରେ ଯଦି ବାଦ ବିବାଦ ଥିଲା, ତାହା ନିଶ୍ଚିନ୍ତ ରୂପରେ ଆପଣଙ୍କର ଦୂର ହେଇଯିବ। ବ୍ୟବସାୟୀରେ ଉନ୍ନତି ଯୋଗ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରଶଂସା ସହିତ ଆପଣଙ୍କର ପଦପଦବୀ ସହିତ ସ୍ଥାନାନ୍ତରିତ ଯୋଗ ରହିଛି। ଯଦି କର୍ମକ୍ଷେତ୍ରରେ ଆପଣ କିଛି ସମସ୍ୟା ଆପଣଙ୍କର ଥିଲା, ତାହା ଦୂର ହେଇଯିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ସେମାନେ ଭଲରେ ରହିବେ, କାହିଁକି ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏତେଟା ରହିବ ନାହିଁ। ମାଙ୍ଗଳିକ କର୍ମଯୋଗ ଆପଣଙ୍କ ପାଇଁ ରହିଛି। କିଛି ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବେ। ତୀର୍ଥ ସ୍ଥାନ ବା ତୀର୍ଥ ଯାତ୍ରା କରିବା ବା ଧର୍ମ ଅନୁଷ୍ଠାନକୁ ଯାତ୍ରା କରିବା ଆପଣଙ୍କ ପାଇଁ ଗୋଟେ ଶୁଭ ମାସଟି ରହିବ। ଇଏ ମେ ମାସଟି ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅନେକ ଶୁଭାଶୀର୍ବାଦ ମାସ ରହିବ, ଯେହେତୁ ବୃହସ୍ପତି ପ୍ରଥମରୁ ପଞ୍ଚମ ସ୍ଥାନକୁ ସଞ୍ଚାର କରି ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରାଇବେ। ଆପଣ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ମା ଦକ୍ଷିଣ କାଳୀଙ୍କ ପାଖରେ ପ୍ରତି ଶନିବାର ଦିନ ଦର୍ଶନ କରନ୍ତୁ, ଦୀପ ପ୍ରଜ୍ୱଳିତ କରନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି, ଯେଉଁମାନେ ସୁଇପର ଅଛନ୍ତି, ଝାଡ଼ୁଦାର ଅଛନ୍ତି, ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବସ୍ତ୍ରଦାନ କରନ୍ତୁ, ଆପଣଙ୍କର ମଙ୍ଗଳମୟ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।